ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟା ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଫଟାଫଟ ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 24 ଘଣ୍ଟାରେ ଦେଶରେ 14,989 ନୂଆ ସଂକ୍ରମଣ ସହ 11.13 ନିୟୁତ ଟପିଲା ସମୁଦାୟ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 14,989 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 11.13 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,989 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 98 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,11,39,516ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 98 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,57,346ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 13,123 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,08,12,044। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,70,126। ପରବର୍ତ୍ତୀଟି ହେଲା, ଏସ୍ସିବିରେ ଅଂଶୁଘାତ ପ୍ରସ୍ତୁତି। ନ୍ୟୁ ମେଡିସିନ ବିଭାଗରେ ଖୋଲିବ ଅଂଶୁଘାତ ୱାର୍ଡ। ବଢୁଛି ତାତି। ଏଭଳି ସମୟରେ ଅଂଶୁଘାତ ମୁକାବିଲା ପାଇଁ ଏସ୍ସିବିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏସ୍ସିବି ନ୍ୟୁ ମେଡିସିନ ବିଭାଗର ଚତୁର୍ଥ ଓ ପଞ୍ଚମ ମହଲାରେ ଅଂଶୁଘାତ ୱାର୍ଡ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ 16ଟି ବେଡ୍ର ବ୍ୟବସ୍ଥା କରାଯିବ ଓ ଆବଶ୍ୟକ ହେଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବା ସହ ଅଧିକ 20ଟି ଅର୍ଥାତ୍ 36ଟି ବେଡ୍ ପାଇଁ ଯୋଜନା ରଖାଯାଇଛି। ତେବେ ଅଂଶୁଘାତର ଶିକାର ହୋଇ ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ପ୍ରଥମେ କ୍ୟାଜୁଆଲିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଚିକିତ୍ସା କରାଯିବ। ତାପରେ ସେମାନଙ୍କୁ ନ୍ୟୁ ମେଡିସିନ ବିଭାଗରେ ଖୋଲାଯାଇଥିବା ୱାର୍ଡରେ ରଖାଯାଇ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଆବଶ୍ୟକ ଔଷଧ, ବରଫ ତଥା ଆନୁଷଙ୍ଗିକ ବ୍ୟବସ୍ଥାକୁ ମାଗଣାରେ ଉପଲବ୍ଧ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତା ସହିତ ପେଡିଆଟ୍ରିକ୍ ବିଭାଗରେ ମଧ୍ୟ ଶିଶୁ ରୋଗୀଙ୍କ ପାଇଁ ଦୁଇଟି ବେଡ୍ ମହଜୁଦ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀଟି ହେଲା, 15 ସୁଦ୍ଧା ଶସ୍ତା ହେବ ପେଟ୍ରୋଲ, କେନ୍ଦ୍ର ସରକାର କମାଇବେ ଟିକସ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଲାଣି। ଦର ଲୋକଙ୍କ ପାଇଁ ଅସହ୍ୟ ହୋଇଥିବା ସରକାର ଜାଣିପାରିଛନ୍ତି। ଏହାକୁ ନେଇ ସୃଷ୍ଟି ହୋଇଥିବା ଜନ ଅସନ୍ତୋଷକୁ ଗମ୍ଭୀରତାର ସହ ନେଇଛନ୍ତି କେନ୍ଦ୍ର ସରକାର। ନିଜ ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସବୁ ମହଲରେ ସମାଲୋଚିତ ହୋଇଛନ୍ତି ସରକାର। ତେଣୁ ତେଲରୁ ଅସୁଲ କରାଯାଉଥିବା ଟିକସ ହ୍ରାସ କରିବା ଉପରେ ସରକାର ବିଚାର କରୁଥିବା ଜଣାପଡ଼ିଛି। ବିଶେଷ କରି ଉତ୍ପାଦ ଶୁଳ୍କ ହ୍ରାସ ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବିଚାର କରୁଛି। ଆସନ୍ତା 15 ତାରିଖ ସୁଦ୍ଧା ଏନେଇ କିଛି ନିଷ୍ପତ୍ତି ନିଆଯିବ ବୋଲି ଏକ ସୂତ୍ରରୁ ଜଣାଯାଇଛି। ପରବର୍ତ୍ତୀଟି ହେଲା, ସବୁ ରେକର୍ଡ ଭାଙ୍ଗିବ ରାଜଧାନୀ ତାତି, 2016କୁ ବଳିଯିବ 2021। ଫେବୃଆରୀ 20, 2016ରେ ରାଜଧାନୀରେ ତାପମାତ୍ରା 40.9 ଡିଗ୍ରୀ ଛୁଇଁଥିଲା। ଫେବୃଆରୀ 27, 2021ରେ ରାଜଧାନୀରେ ପାରଦ 40.6 ଡିଗ୍ରୀ ଛୁଇଁଲା। ରାଜଧାନୀର ସ୍ୱାଭାବିକ ତାପମାତ୍ରାଠାରୁ ପ୍ରାୟ 6 ଡିଗ୍ରୀ ଅଧିକ ତାତି ରେକର୍ଡ ହୋଇଥିଲା। 5 ବର୍ଷ ପୂର୍ବେ ରାଜଧାନୀ ଫେବୃଆରୀ ମାସରେ ଯେପରି ଉତ୍ତପ୍ତ ଥିଲା, ଚଳିତ ବର୍ଷ ସେହିପରି ଉତ୍ତପ୍ତ ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଯେ ଏଥର ତାତି ଅଧିକ ହେବ। ତେଣୁ 2021ର ତାତି ସବୁ ରେକର୍ଡ ଭାଙ୍ଗିବ, ତାହା ରାଜଧାନୀବାସୀ ଏବେଠୁ ଅନୁଭୂତ କଲେଣି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଗତ 6 ବର୍ଷ ମଧ୍ୟରେ ମାତ୍ର ଦୁଇଥର ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଛି। ଏପ୍ରିଲ 21, 2016ରେ ପାରଦ 45.8 ଡିଗ୍ରୀ ଛୁଇଁଥିବା ବେଳେ ମେ 25, 2015ରେ ପାରଦ 45.4 ଡିଗ୍ରୀ ଛୁଇଁଥିଲା, ଯାହା ଉକ୍ତ ବର୍ଷର ସର୍ବୋଚ୍ଚ ତାପମାତ୍ରା ଥିଲା। 5 ବର୍ଷ ତଳେ ଯେପରି ଫେବୃଆରୀ ମାସରୁ ରାଜଧାନୀ ଉତ୍ତପ୍ତ ସହର ପାଲଟିଥିଲା, ଫେବୃଆରୀରୁ ଜୁନ୍ ପର୍ଯ୍ୟନ୍ତ ଖରାର ଜ୍ୱଳା ଜାରି ରହିଥିଲା, ପାରଦ ପ୍ରତିଦିନ ରେକର୍ଡ ଭାଙ୍ଗୁଥିଲା, ଏଥର ବି ସେହିପରି ହୋଇପାରେ। 2016ରେ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ପାରଦ 45 ଡିଗ୍ରୀ ଟପି ଯାଇଥିଲା।
ସେହି ବର୍ଷ ଯେପରି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲନିନୋ ପ୍ରଭାବରେ ତାତି ପ୍ରବଳ ହୋଇଥିଲା, ଏଥର ବି ସେହିଭଳି ଏଲନିନୋ ପ୍ରଭାବ ରାଜଧାନୀ ଉପରେ ପଡ଼ିବ, ଯାହାର ପୂର୍ବାଭାସ ଏବେଠୁ ମିଳିଲାଣି ବୋଲି ପାଣିପାଗ କେନ୍ଦ୍ରର ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ଚାଷୀ ଆନ୍ଦୋଳନକୁ ନେଇ ତିଆରି ହେବ ଚଳଚ୍ଚିତ୍ର। ନୂତନ କୃଷି ଆଇନକୁ ନେଇ ରାଜଧାନୀ ଦିଲ୍ଲୀରେ ଏବେ ଘମାଘୋଟ କୃଷକ ଆନ୍ଦୋଳନ ଚାଲିଛି। ତେବେ ଏହା ଉପରେ ବି ଟାଉନର ଚଳଚ୍ଚିତ୍ର ନିର୍ମାତା ରାକେଶ ଓମ୍ ପ୍ରକାଶ ମେହେରା ଚଳଚ୍ଚିତ୍ର କରିବାକୁ ଯୋଜନା କରୁଥିବା ଖବର ମିଳିଛି। ଚଳଚ୍ଚିତ୍ରର ସଂଳାପ ଲେଖିବା ଦାୟିତ୍ୱ ଲେଖକ କମଳେଶ ପାଣ୍ଡେ ତୁଲାଇବେ। ଏନେଇ କମଳେଶ କହିଛନ୍ତି, ମୁଁ ଓ ରାକେଶ ପୂର୍ବରୁ ଅନେକ ଚଳଚ୍ଚିତ୍ରରେ ଏକାଠି କାମ କରିସାରିଛୁ। ଚଳଚ୍ଚିତ୍ରର ସଂଳାପକୁ ନେଇ ମୁଁ 4 ବର୍ଷ ହେଲା ତାଙ୍କ ସହ କାମ କରୁଛି। ଏଥର କୃଷକଙ୍କ ଆନ୍ଦୋଳନଠୁ ଆରମ୍ଭ କରି ସେମାନଙ୍କ ଦୈନନ୍ଦିନ ଜୀବନର ସମସ୍ୟା ଚିତ୍ରିତ ହେବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ରଙ୍ଗ ଦେ ବସନ୍ତୀ ଓ ଭାଗ ମିଲଖା ଭାଗ ଭଳି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇ ବଲିଉଡରେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଓମ୍ ପ୍ରକାଶ। ପରବର୍ତ୍ତୀଟି ହେଲା, ପାଗ ବଢ଼ାଇଦେଲା ଜଳ ସଙ୍କଟ, ଲୋକେ ଅଧିକ ପାଣି ନଷ୍ଟ କରୁଛନ୍ତି, ୱାଟକୋ। ପାଣି ଗତ 3-4 ମାସ ତଳେ ଯେପରି ଯୋଗାଣ ହେଉଥିଲା, ଏବେ ବି ସେମିତି ଯୋଗାଣ ହେଉଛି। କିନ୍ତୁ ଫେବୃଆରୀରେ ହଠାତ୍ ପାଗ ବଦଳିବା ଲୋକଙ୍କୁ ଜଳ ସଙ୍କଟ ପରିସ୍ଥିତିରେ ପକାଇ ଦେଇଛି। ଖରା ବଢ଼ିବା ଯୋଗୁଁ ଲୋକଙ୍କ ପାଣି ଚାହିଦା ବଢ଼ିଯାଇଛି। ୱାଟକୋ ବସ୍ତିରୁ ଆରମ୍ଭ କରି ସମ୍ଭ୍ରାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ପାଇପ୍ ପାଣି ପହଞ୍ଚାଇଥିଲେ ହେଁ କିଛି ସ୍ଥାନରେ ପାଣି ମିଳୁନି ବୋଲି ଅଭିଯୋଗ ହେଉଛି। ବସ୍ତି ଅଞ୍ଚଳରେ ପାଣିକି ନେଇ ଯେତିକି ସମସ୍ୟା ନାହିଁ, ତାହାଠାରୁ ଅଧିକ ସମସ୍ୟା ରାଜଧାନୀର ଅନ୍ୟ ଅଞ୍ଚଳରେ ସୃଷ୍ଟି ହୋଇଛି। ଏନେଇ ୱାଟକୋର ଭୁବନେଶ୍ୱର ଡିଭିଜନ 2 ମହାପ୍ରବନ୍ଧକ ଇଂ ଗୁରୁଚରଣ ଦାସ କହିଛନ୍ତି ଯେ ଖରାଦିନେ ଲୋକଙ୍କର ଅଧିକ ପାଣି ଦରକାର ହୋଇଥାଏ। ଲୋକଙ୍କର ଯେତିକି ପାଣି ଦରକାର ହେଉଛି, ତାହାଠାରୁ ଅଧିକ ପାଣି ଯୋଗାଣ ହେଉଛି। କିନ୍ତୁ ଲୋକ ପାଣିର ଉଚିତ ବ୍ୟବହାର କରୁନାହାନ୍ତି। ପାଣି ଅଧିକ ନଷ୍ଟ କରୁଥିବାରୁ ଏବଂ ଠିକ୍ ଭାବେ ସଂରକ୍ଷିତ କରି ରଖୁନଥିବାରୁ ପାଣି ମିଳୁନି ବୋଲି କହୁଛନ୍ତି। ସେ ଆହୁରି କହିଛନ୍ତି, ଜଣେ ଲୋକ ଦୈନିକ ହାରାହାରି 135 ଲିଟର ପାଣି ବ୍ୟବହାର କରିଥାନ୍ତି। ଏହି ହିସାବରେ ପୁରା ରାଜଧାନୀକୁ ଦୈନିକ 135ରୁ 140 ମିଲିୟନ ଲିଟର ପାଣି ଆବଶ୍ୟକ ଅଛି। ପରବର୍ତ୍ତୀଟି ହେଲା, 6 ବର୍ଷର କୁନି ପିଲା ପାଇଁ କୋଭିଡ ପରୀକ୍ଷା ହେଲା କାଳ। କଟକକୁ ଚିକିତ୍ସା ପାଇଁ ଆସିଥିବା ବାଲେଶ୍ୱର ଅଞ୍ଚଳର ଏକ 6 ବର୍ଷର ବାଳକର କୋଭିଡ ଆଣ୍ଟିଜେନ୍ ପରୀକ୍ଷା ସମୟରେ କିଟ୍ ସିଧାସଳଖ ଯାଇ ପଶିଯାଇଥିଲା ଖାଦ୍ୟ ନଳୀରେ। ଗତକାଲି ସନ୍ଧ୍ୟାରେ ଉକ୍ତ ଶିଶୁ ଏସ୍ସିବିକୁ ଚିକିତ୍ସା ପାଇଁ ଆସିଥିବା ବେଳେ ଆଜି ଉକ୍ତ ଶିଶୁର ଖାଦ୍ୟ ନଳୀରୁ ଉକ୍ତ କୋଭିଡ ଆଣ୍ଟିଜେନ୍ କିଟ୍କୁ ବାହାର କରାଯାଇଛି। ବାହାର କରାଯିବା ପରେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବାଲେଶ୍ୱର ଅଞ୍ଚଳର ଏକ ଶିଶୁପୁତ୍ରକୁ ତାଙ୍କ ପରିବାର ବର୍ଗ ଚିକିତ୍ସା ପାଇଁ କଟକ ଆଣିଥିଲେ। ତେବେ ଚିକିତ୍ସା ପୂର୍ବରୁ 6 ବର୍ଷ ବାଳକର କୋଭିଡ ପରୀକ୍ଷା କରାଯାଇଥିଲା। ପରୀକ୍ଷା ସମୟରେ ଆଣ୍ଟିଜେନ୍ କିଟ୍ସ ଅସାବଧାନତା ବଶତଃ ଖାଦ୍ୟ ନଳୀରେ ପଶିଯାଇଥିଲା। ଫଳରେ ବାଳକଟି ଅସୁବିଧାର ସମ୍ମୁଖୀନ ହୋଇଥିଲା। ପରବର୍ତ୍ତୀଟି ହେଲା, ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଘଟଣା। ମହାରାଣୀ କହିଲେ, ଗଠନ କରାଯାଉ ବିଭାଗ, ଲୋକଙ୍କୁ କରାଯାଉ ସଚେତନ। ବିପଦରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଦିନେ କି 2 ଦିନ ନୁହେଁ, ପ୍ରାୟ ଗୋଟିଏ ସପ୍ତାହ ହେଲାଣି ଜଙ୍ଗଲ ଭିତରେ ହିଁ ଜଳିଯାଉଛି ଗଛପତ୍ର। ମନ୍ଦ ଉଦ୍ଦେଶ୍ୟ ରଖି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏତେ ବଡ଼ ଅଞ୍ଚଳରେ ନିଆଁ ଲାଗିଛି ଯେ ଏହାକୁ କାବୁ କରିବା ପାଇଁ ବନ ବିଭାଗ ନୟାନ୍ତ ହୋଇସାରିଲାଣି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲ ସମେତ ବେତନଟୀ, ରାସଗୋବିନ୍ଦପୁର, ମୋରଡ଼ା ଆଦି ରେଞ୍ଜରେ ମାଡ଼ି ଚାଲିଛି ନିଆଁ। ପରବର୍ତ୍ତୀଟି ହେଲା, ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ଆଜି ହେବ ଟିଆଇ ପରେଡ। ଜଳନ୍ଧର ହିଁ ବିବନ ବୋଲି ଚିହ୍ନଟ କରିବେ ପୀଡ଼ିତା ଓ ସହଯୋଗୀ ଅପରାଧୀ। ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ଆଜି ହେବ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆର୍ ପରେଡ। ଭୁବନେଶ୍ୱର ଝାରପଡ଼ା ଜେଲରେ ଏହି ଟିଆଇ ପରେଡ ହେବ। ଜେଲରେ ଥିବା ବିବନର ଟିଆଇ ପରେଡ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ କରିବ ସିବିଆଇ। ପ୍ରକୃତରେ ଜଳନ୍ଧର ହିଁ ବିବନ ବୋଲି ଚିହ୍ନଟ କରିବେ ପୀଡ଼ିତା ଓ ସହଯୋଗୀ ଅପରାଧୀ। ଘଟଣାର 22 ବର୍ଷ ପରେ ବିବନକୁ ଚିହ୍ନଟ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପରବର୍ତ୍ତୀଟି ହେଲା, କୋଭିଡ ସାର୍ଟିଫିକେଟରେ ମୋଦିଙ୍କ ଫଟୋକୁ ନେଇ ନୂଆ ବିବାଦ। କୋଭିଡ ସାର୍ଟିଫିକେଟରେ ମୋଦିଙ୍କ ଫଟୋକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ସାରା ଦେଶରେ କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଥିବା ବେଳେ ଟିକା ନେଉଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏହି ପ୍ରମାଣପତ୍ରରେ ମୋଦିଙ୍କ ଏକ ଫଟୋ ରହିଛି। ଏଥିରେ ଲେଖା ଅଛି, "ଏକାଠି ଲଢ଼ିଲେ ଭାରତ କରୋନା ବିରୋଧୀ ଲଢ଼େଇରେ ଜିତିବ।" ସେହିପରି ଟିକା ସହ ସତର୍କତା ମଧ୍ୟ ଜରୁରୀ ବୋଲି ଲେଖା ଅଛି। ଏହି ଫଟୋକୁ ନେଇ ଆପତ୍ତି ଉଠାଇଛି ଟିଏମସି। ଯେହେତୁ ପଶ୍ଚିମ ପଶ୍ଚିମବଙ୍ଗରେ ଆଗକୁ ନିର୍ବାଚନ ହେବାର ଅଛି, ତେଣୁ ଏହାକୁ ପ୍ରସଙ୍ଗ କରିଛି ଟିଏମସି। ଏନେଇ ଟିଏମସି ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ଟିଏମସି ସାଂସଦ ଡେରେକ ଓବ୍ରାଏନ୍। କୋଭିଡ ସାର୍ଟିଫିକେଟରେ ମୋଦିଙ୍କ ଫଟୋକୁ ଟିଏମସିର ଆପତ୍ତି। ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେବ ତୃଣମୂଳ କଂଗ୍ରେସ। ସାର୍ଟିଫିକେଟରୁ ମୋଦିଙ୍କ ଫଟୋ ହଟାଇବାକୁ ଦାବି କରିବ ଟିଏମସି। ପବ୍ଲିସିଟି ଷ୍ଟଣ୍ଟ କହିଲେ ଟିଏମସି ସାଂସଦ ଶାନ୍ତନୁ ସେନ। ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି ଟିଏମସି। ଲୋକଙ୍କ ଟଙ୍କାରେ ନିଜସ୍ୱ ପ୍ରଚାର କରୁଛନ୍ତି ମୋଦି। ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମସିକୁ ମିଳିଗଲା ବଡ଼ ପ୍ରସଙ୍ଗ। ପଶ୍ଚିମବଙ୍ଗରେ ଟିଏମସି ବିଜେପି ମଧ୍ୟରେ ହେଉଛି କଡ଼ା ମୁକାବିଲା। ଉଭୟ ଦଳ ପାଇଁ ପଶ୍ଚିମବଙ୍ଗ ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଛି। ପରବର୍ତ୍ତୀଟି ହେଲା, ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀରେ ସାଇକେଲ ରାଲି କରିବ ବିଜେଡି। ଆନନ୍ଦ ଭବନ ଠାରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ହେବ ରାଲି। ମାର୍ଚ୍ଚ 5 ତାରିଖରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକୀ ଅବସରରେ ସାଇକେଲ ରାଲି କରିବ ବିଜେଡି। ବିଜୁ ପଟ୍ଟନାୟକଙ୍କ କଟକ ସ୍ଥିତ ବାସଭବନ ଆନନ୍ଦ ଭବନ ଠାରୁ ଏକ ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱର ବିମାନ ବନ୍ଦର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟକୁ ଆସିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ବିଜୁ ଜନତା ଦଳ। ଏହି ସାଇକେଲ ରାଲିରେ ହଜାର ହଜାର ଯୁବ ଛାତ୍ର ଯୋଗ ଦେବା ସହ ସାଇକେଲ ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଆହ୍ୱାନ କରିଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ। ଏଥିସହ ମାର୍ଚ୍ଚ 5 ଜନ୍ମ ଜୟନ୍ତୀ ଠାରୁ ଏପ୍ରିଲ 17 ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।